ଗୋଟିଏ ପଟେ ବାୟୋପିକ୍ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକଙ୍କୁ କିମିଆ କରିଥିବା ବେଳେ ଅନ୍ୟପଟେ ଖେଳରେ ଝିଅଙ୍କ ଅଂଶଗ୍ରହଣକୁ ନେଇ ଦେଶରେ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହି ଭିତରେ ଝିଅଙ୍କ ଖେଳକୁ ନେଇ ବିଗତ ସମୟରେ ଅନେକ ବାୟୋପିକ୍ ଫିଲ୍ମ ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଛି, ଯେଉଁଥିରେ ମେରିକମ୍ ଓ ଦଙ୍ଗଲ ଅନ୍ୟତମ। ଫରହାନ ଅଖ୍ତର ଓ ରିତେଶ ସିଧୱାନୀ ପାରା ଅଲିମ୍ପିକ୍ସ ଗେମ୍ରେ ମେଡାଲ ଜିତିଥିବା ପ୍ରଥମ ମହିଳା ଖେଳାଳି ଦୀପା ମଲ୍ଲିକଙ୍କ ଉପରେ ବାୟୋପିକ୍ ଫିଲ୍ମ କରିବାକୁ ପ୍ରସ୍ତୁତ ଚଳାଇଛନ୍ତି। ଦୀପା ସମର ପାରା ଅଲିମ୍ପିକ୍ 2016ରେ ସଟ୍‌ପୁଟ୍ରେ ସିଲଭର ମେଡାଲ ଜିତିଥିଲେ। ଖବର ଅନୁସାରେ ରିତେଶଙ୍କ ଟିମ୍ ଯେତେବେଳେ ଦୀପା ମଲ୍ଲିକଙ୍କ ବାୟୋପିକ୍ ପାଇଁ ସ୍କ୍ରିପ୍ଟ ପ୍ରସ୍ତୁତ ପାଇଁ ଇଚ୍ଛା କଲେ, ରିତେଶଙ୍କ ଏହି ପ୍ରୋଜେକ୍ଟ ଖୁବ୍ ପସନ୍ଦ ଆସିଥିଲା। ସେ ତୁରନ୍ତ ଦୀପାଙ୍କୁ ସାକ୍ଷାତ କରିଥିଲେ। ଦୀପା ତାଙ୍କୁ ପାଖାପାଖି 5 ଘଣ୍ଟା ଯାଏଁ ନିଜ ବିଷୟରେ ଅନେକ କିଛି ତଥ୍ୟ ଦେଇଥିଲେ। ଆଜି ସଫଳତାର ଶୀର୍ଷରେ ପହଞ୍ଚିଥିବା ଦୀପାଙ୍କ ପାଇଁ ଜୀବନ ଥିଲା ଦୁର୍ବିସହ। ତାଙ୍କୁ ମୃତ୍ୟୁ ଓ ହ୍ୱିଲ୍ ଚେୟାର ମଧ୍ୟରେ ନିଜ ଜୀବନରେ ଜଣକୁ ବାଛିବାକୁ ପଡ଼ିଥିଲା ଏବଂ ସେ ନିଜ ଜୀବନକୁ ବାଛିଥିଲେ। ସାକ୍ଷାତକାର ବେଳେ ଯେତେବେଳେ ଦୀପା ରିତେଶଙ୍କ ସାମ୍ନାରେ ବସିଥିଲେ, ତାଙ୍କୁ ଜଣେ ସଶକ୍ତ ମହିଳା ଦେଖାଯାଉଥିଲେ ବୋଲି ରିତେଶ କହିଛନ୍ତି ଏବଂ ଏମିତି ମହିଳାଙ୍କ ଜୀବନ ଯୁଦ୍ଧକୁ ବଡ଼ ପରଦାରେ ଦେଖାଇବା ଉଚିତ। Bureau report, Metro TV.